ବାପା ମାଙ୍କ ପ୍ରେରଣାରେ ଆଗକୁ ବଢ଼ିଛନ୍ତି ଶ୍ରୁତି। ପରିବାର ଲୋକଙ୍କ ଆନ୍ତରିକ ସହଯୋଗ ତାଙ୍କୁ ଭିତରୁ ମଜବୁତ କରିଛି। ମାନସିକ ଭାବରେ ପ୍ରସ୍ତୁତ ହୋଇ ସେ ପୁଣି ଥରେ ନୂଆ ସ୍ୱପ୍ନ ଦେଖିଛନ୍ତି। ପିଏଚ୍ଡି ଲାଭ କରିଛନ୍ତି। ଓଡ଼ିଶା ଆଇଏଏସ୍ ଷ୍ଟଡି ସର୍କଲରେ ଟ୍ରେନିଂ ଦେଇ ଅନେକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ିଛନ୍ତି। ନ୍ୟାସନାଲ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ ବି ଜିତିଛନ୍ତି। ହେଲେ ଏସବୁ ପାଇଁ ଶ୍ରୁତିଙ୍କୁ କିଛି କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା।
ନୂଆ କରିୟର ଗଢ଼ିବା ଆଶାରେ ଯେତେବେଳେ ଶ୍ରୁତି ଆଗକୁ ବଢ଼ନ୍ତି, ତାଙ୍କୁ ଅନେକ ପ୍ରକାର ରିଜେକ୍ସନର ଶିକାର ହେବାକୁ ପଡ଼ିଥିଲା। ପ୍ରତ୍ୟେକ ଜାଗାରେ ତାଙ୍କ ପାଇଁ ଯେମିତି ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। କିନ୍ତୁ ସେ କେବେ ବି ହାରିନଥିଲେ, ବରଂ ପଣ କରିଥିଲେ ଯେ ଦିନେ ନା ଦିନେ ଏ ସମାଜର ଦୃଷ୍ଟିକୋଣରେ ସେ ଆଣିବେ ପରିବର୍ତ୍ତନ।
ପିଏଚ୍ଡି ପାଇଲି, ଗର୍ବ ଓ ଖୁସିର ସହିତ ନ୍ୟାସନାଲ୍ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ଜିତିଲି। ବିଭିନ୍ନ କଲେଜ ଓ ରିସର୍ଚ୍ଚ ଲାବୋରେଟୋରୀରେ ଆପ୍ଲାଏ କଲି, ପ୍ରତ୍ୟେକ ଜାଗାରେ ମୋତେ ରିଜେକ୍ଟ କରାହେଇଥିଲା। ଫେର ଭାଙ୍ଗିଲି, ସୁଇସାଇଡ଼୍ କରିବାକୁ ଚେଷ୍ଟା କଲି। କହିଲି ବାପାଙ୍କୁ, ବାପା ଆଉ ବୋଉ କହିଲେ ଆକୁ ଛାଡ଼େ, ଭଲ ଜିନିଷ ଚିନ୍ତା କର। ଟ୍ୟୁସନ୍ କରିବା ଆରମ୍ଭ କଲି, ଅଧିକା ସାହସ ବଢ଼ିଲା। ମହିଳାମାନଙ୍କୁ ସ୍ପୋକେନ୍ ଇଂଲିଶ ଶିଖେଇଲି, ଆଉ ଟିକେ ସାହସ ବଢ଼ିଲା। ଓଡ଼ିଶା ଆଇଏଏସ୍ ଷ୍ଟଡି ସର୍କଲ୍ ଆରମ୍ଭ କଲି। ଆଜି ଗର୍ବର ଓ ଖୁସିର ସହିତ କହିବାକୁ ଚାହୁଁଛି, 300ରୁ ଉର୍ଦ୍ଧ୍ୱ ପିଲା ଓଡ଼ିଶାରେ ଏବଂ ଭାରତରେ ବିଭିନ୍ନ ଜାଗାରେ କାର୍ଯ୍ୟରତ ଅଛନ୍ତି।
ସ୍ୱରହୀନଙ୍କ ପାଇଁ ସ୍ୱର ହୋଇ ଛିଡ଼ା ହୋଇଛନ୍ତି ସେ। ଦିବ୍ୟାଙ୍ଗମାନଙ୍କର ଅଧିକାର ପାଇଁ ଲଢ଼େଇ କରିଛନ୍ତି। ଦିବ୍ୟାଙ୍ଗ ଭାଇ ଭଉଣୀଙ୍କ ପାଇଁ ଶ୍ରୁତିଙ୍କ ନିରନ୍ତର ପ୍ରଚେଷ୍ଟା ଯୋଗୁଁ ଦେଶର ଆଇନରେ ପରିବର୍ତ୍ତନ ଆସିଛି। ସୂଚନା ଶକ୍ତି ବଳରେ ସେ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛନ୍ତି।
ଦିବ୍ୟାଙ୍ଗଙ୍କ ପାଇଁ ଶ୍ରୁତିଙ୍କ ସଂଗ୍ରାମର କଥା, ଆମ ସମାଜରେ କିଭଳି ଭାବେ ସେମାନେ ନିଜର ଅଧିକାରରୁ ବଞ୍ଚିତ ହେଉଛନ୍ତି ଆଉ ଶୋଷଣର ଶିକାର ହେଉଛନ୍ତି, ଏସବୁ ବ୍ୟଥିତ କରିଥିଲା ଶ୍ରୁତିଙ୍କୁ। ଦୁର୍ଦିନରେ ଜୀବନ କାଟୁଥିବା ଏହି ଦିବ୍ୟାଙ୍ଗ ପିଲାଙ୍କ ପାଇଁ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥିଲା।
ସବୁବେଳେ ଆଉ ଗୋଟେ ଜିନିଷ ଯେଉଁଟା ମୋତେ ଭାରି ଦୁଃଖ ଲାଗେ, ସବୁବେଳେ ଆମର ଅନ୍ଧ ଛୁଆମାନେ, ଦିବ୍ୟାଙ୍ଗ ଛୁଆମାନେ ସବୁବେଳେ ଅନ୍ଧ ସ୍କୁଲରେ ପଢ଼ିଲେ, ଯେଉଁମାନେ ଶୁଣି ମାନୁନାହାନ୍ତି ସେମାନେ ମୂକବଧିର ସ୍କୁଲରେ ପଢ଼ିଲେ। ମନ ଭିତରେ ଗୋଟେ ପ୍ରଶ୍ନ ଆସିଲା ଯେ କାହିଁକି ଆମେ ଏକାଠି ସମସ୍ତେ କାହିଁକି ଗୋଟେ ସ୍କୁଲରେ ପାଠ ପଢ଼ିବାନି, ସମସ୍ତେ କାହିଁକି ଗୋଟେ ଜାଗାରେ ଖେଳିବାନି, ଆମ ପାଇଁ କାହିଁକି ଗୋଟେ ଅଲଗା ଦିନ, ଅଲଗା ଦିନରେ କାହିଁକି ସ୍ପୋର୍ଟସ୍ ହେବ?
ଆଉ ଯେତେବେଳେ ସେ ଡିଜାବଲ୍ ପିପଲ୍ସ ଇଣ୍ଟରନ୍ୟାସନାଲର ସଦସ୍ୟ ହେବାର ସୁଯୋଗ ପାଆନ୍ତି, ସେତେବେଳେ ଏହି ସୁଯୋଗର ହାତଛଡ଼ା କରିନଥିଲେ ଶ୍ରୁତି। ଭଗବାନଙ୍କ ପିଲା କୁହାଯାଉଥିବା ଏହି ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ସେ ଆରମ୍ଭ କରିଥିଲେ ପ୍ରୟାସ।
ଅନ୍ୟ ଦେଶମାନଙ୍କରେ ଦିବ୍ୟାଙ୍ଗ ଲୋକମାନେ ଖୁବ୍ ସମ୍ମାନର ସହିତ ବଞ୍ଚିଛନ୍ତି, ସାଧାରଣ ଜୀବନ ବ୍ୟତୀତ କରୁଛନ୍ତି, ସ୍କୁଲ କଲେଜ ଯାଉଛନ୍ତି, ଚାକିରି କରୁଛନ୍ତି, ବିବାହଘର ବି କରୁଛନ୍ତି, ନିଜ ଛୁଆମାନଙ୍କର ଓ ପରିବାରର ଦାୟିତ୍ୱ ବି ନେଉଛନ୍ତି। ଓଡ଼ିଶା ଓ ଭାରତ ଯେତେବେଳେ ଫେରି ଆସେ, ଦେଖେ ଯେ ବେସିକ୍ ସୁବିଧା ଏଠି ନାହିଁ। ଯେମିତି ରୋଡ଼ ଉପରେ ଦିବ୍ୟାଙ୍ଗ ଲୋକ ଯାଇପାରିବେନି, ବସ୍, ଟ୍ରେନ୍, ଟ୍ୟାକ୍ସି, ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଲୋକ ଯାଇପାରୁନାହାନ୍ତି, କୌଣସି ସ୍କୁଲ ଆଉ କଲେଜ ଆମ ପାଇଁ ଆକ୍ସେସିବଲ୍ ନାହିଁ, ଚାକିରିର ବ୍ୟବସ୍ଥା ନାହିଁ। ମନ ଭିତରେ ଗୋଟେ ଚିନ୍ତା ଆସିଥିଲା ଯେ ବଦଳେଇବା ପାଇଁ କ'ଣ କ'ଣ ଦରକାର। ପ୍ରଥମ ଜିନିଷ ଯେଉଁଟା ଦରକାର ବହୁତ ବଡ଼, ସେଟା ହେଉଛି ସୁଗମ୍ୟତା ବା ଆକ୍ସେସିବିଲିଟି। ଦ୍ୱିତୀୟ ଜିନିଷ ଯେଉଁଟା ଦରକାର ସେଟା ହେଲା ଚେଞ୍ଜ ଇନ୍ ଆଟିଚ୍ୟୁଡ଼୍, ଆମ ଚିନ୍ତାଧାରାରେ ପରିବର୍ତ୍ତନ ଦରକାର। ଆମର ସମସ୍ତଙ୍କର ବୁଝିବା ଦରକାର ଯେ disability is not the end of the world, କି ପର୍ସନ୍ସ ୱିଥ୍ ଡିସେବିଲିଟିଙ୍କର ଜୀବନଟା ସେଇଠି ସରିଯାଉନି, ସେମାନେ ଯେ ସମସ୍ତଙ୍କ ଉପରେ ସବୁବେଳେ ବୋଝ ହେଇକି ରହିପାରିବେନି। ଯଦି ଠିକ୍ ଭାବରେ ତାଙ୍କୁ ଏଜୁକେସନ୍ ଦିଆଯାଏ, ଠିକ୍ ଭାବରେ ଭୋକେସନାଲ୍ ଟ୍ରେନିଂ ସ୍କିଲ୍ସ ଦିଆଯାଏ, ତାହେଲେ ତାଙ୍କର ଏବିଲିଟିଜ୍କୁ ନେଇକରି ସେମାନେ ଖୁବ୍ ଭଲ କାମ କରିପାରିବେ ଓ ଜୀବନରେ ଏଷ୍ଟାବ୍ଲିଶ୍ ହେଇପାରିବେ।
ଦିବ୍ୟାଙ୍ଗ ପିଲାମାନଙ୍କୁ ଅଧିକାର ପ୍ରଦାନ ଏବଂ ସର୍ବାଙ୍ଗୀନ ବିକାଶ ପାଇଁ ସେ ଆରମ୍ଭ କରିଥିଲେ ଏହି ଲଢ଼େଇ। ଏବେ ଏହି ମିଶନ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଦିବ୍ୟାଙ୍ଗଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ସେମାନେ କେମିତି ସମ୍ମାନର ସହିତ ବଞ୍ଚିବେ, ସେଥିପାଇଁ ଜାରି ରହିଛି ତାଙ୍କ ସଂଗ୍ରାମ।
ସେନ୍ସସ୍ରେ 1872ରେ ଯେଉଁ ହେଇଥିଲା ବ୍ରିଟିଶ ସେନ୍ସସ୍, ସେଇ ଅନୁସାରେ ଆମ ନମ୍ବର ଥିଲା କେତେ 0.23%। ଏଇଟା ମୁଁ ଆପଣଙ୍କୁ 96-97 କଥା କହୁଛି। ସିଏ ଆମକୁ କହିଥିଲେ, ଏତେ ଅଳ୍ପ ସମୟରେ ସେନ୍ସସ୍ରେ ଆପଣଙ୍କୁ 2001ରେ ଗଣାଯାଇପାରିବ ନାହିଁ। ସେତେବେଳେ ଆମେ ଇଣ୍ଡିଆ ଗେଟ୍ରେ ନିଜକୁ କେରୋସିନ୍ ଧରିକି ଜଳେଇ ଦେବୁ ବୋଲି ବି ସରକାରଙ୍କୁ କହିଥିଲୁ ଯେ ଆପଣ ଆମକୁ ଆମ କଥା ଶୁଣିବାକୁ ପଡ଼ିବ। ଶ୍ରୀ ରାଜନାଥ ସିଂ, ଏବେ ଯିଏ ଡିଫେନ୍ସ ମିନିଷ୍ଟର ଅଛନ୍ତି, ସିଏ ହୋମ୍ ମିନିଷ୍ଟର ଥିଲେ, ତାଙ୍କ ନେତୃତ୍ୱରେ ଗୋଟେ ମିଟିଂ କରାହେଇଥିଲା ଆଉ ଡିସାଇଡ୍ କରାଯାଇଥିଲା ଯେ ଆମମାନଙ୍କୁ ଗଣାଯିବ। ଏଇ ବଜେଟ୍ ଯେତେବେଳେ ଆମକୁ ମିଳିଲା, ଆମେ ସେତେବେଳେ ସରକାରଙ୍କୁ କହିଥିଲୁ ଯେ ଆମେ ଏକାଠି ପାଠ ପଢ଼ିବା। ଅନ୍ଧ ସ୍କୁଲ, ମୂକ ବଧିର ସ୍କୁଲ, ମାନସିକ ଅନଗ୍ରସର ପିଲାଙ୍କ ସ୍କୁଲ ଏତେ କାହିଁକି ଅଲଗା ଅଲଗା କରାଯାଉଛି? ସେତେବେଳେ ସର୍ବଶିକ୍ଷା ଅଭିଯାନର ଜନ୍ମ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଆମେ ତାକୁ କହୁଛେ ସମଗ୍ର ଶିକ୍ଷା ଅଭିଯାନ, ଯେଉଁଥିରେ କି ଡିସାଇଡ୍ କରାହେଲା ସବୁ ଛୁଆ ଏକାଠି ମିଶି ଗୋଟିଏ ସ୍କୁଲରେ ପାଠ ପଢ଼ିବେ।
State Disability Information and Resource Centre Swabhiman ଆଜି ହଜାର ହଜାର ଦିବ୍ୟାଙ୍ଗ ଭାଇ ଭଉଣୀ ଏବଂ ସେମାନଙ୍କ ଅଭିଭାବକଙ୍କ ମୁହଁରେ ହସ ଫୁଟାଇ ପାରିଛି। ଏମାନଙ୍କୁ ଜୀବନର ଏକ ନୂଆ ରାହା ଦେଖାଇଛି। ଆଜି ଓଡ଼ିଶା ସମେତ ଦେଶର ବିଭିନ୍ନ ସ୍ଥାନରେ ଦିବ୍ୟାଙ୍ଗଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବାରେ ସ୍ୱାଭିମାନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଏଥିସହିତ ଭୁବନେଶ୍ୱରରେ 8ଟି ଏବଂ ପୁରୀରେ 2ଟି ସରକାରୀ ବିଦ୍ୟାଳୟରେ ସାଧାରଣ ପିଲାଙ୍କ ସହିତ ଏହି ପିଲାମାନଙ୍କୁ ଏକାଠି ବସି ପାଠ ପଢ଼ିବାର ସୁଯୋଗ ସୃଷ୍ଟି କରିବାରେ ସଫଳ ହୋଇଛି ଶ୍ରୁତିଙ୍କ ଏହି ସଂଗଠନ।
ମୋ ହିସାବରେ ସ୍ୱାଭିମାନ ହେଲା ଗୋଟେ ମୁଭମେଣ୍ଟ। ସ୍ୱାଭିମାନ ଗୋଟେ ଥଟ୍ ପ୍ରୋସେସ୍, ଗୋଟେ ଅର୍ଗାନାଇଜେସନ୍ ନୁହେଁ। ସ୍ୱାଭିମାନର ଇମ୍ପାକ୍ଟ ଏତେ ଲୋକଙ୍କ ଲାଇଫ୍ ଉପରେ ହେଇଛି ଆଉ ସ୍ୱାଭିମାନ ଯୋଗୁଁ ଏତେ ଲୋକ ବେନିଫିସିଆଲ ହେଇଛନ୍ତି କି ସେଇଟାକୁ ମାନେ ଗୋଟେ ଡେସ୍କ୍ରାଇବ୍ କରିବା ବି ଗୋଟେ ମୋ ପାଇଁ ମାନେ ବହୁତ ବଡ଼ ଜିନିଷ।